ନମସ୍କାର, ପୋଲିସ ଫାଇଲକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀକାନ୍ତ। କଥାରେ ଅଛି, ସଂସାର ଭିତରେ ଘର କରିଥିଲେ ପଥର ପଡ଼ିଲେ ସହି। ବେଳେବେଳେ ଏହି ଉକ୍ତିକୁ ଜୀବନରେ କାର୍ଯ୍ୟକାରୀ କରିବା କଷ୍ଟକର ହୋଇପଡ଼େ। ପରିବାରରେ ଅଶାନ୍ତିର ବାତାବରଣକୁ ନେଇ ମଣିଷ ବୁଦ୍ଧିବଣା ହୋଇଯାଏ। ସେ ଟିକକ ଶାନ୍ତି ପାଇଁ ନିଜ ଭିତରେ ଅହରହ କରୁଥାଏ ସଂଗ୍ରାମ। କେତେବେଳେ ସେ ଏଥିରୁ ସଫଳ ହୁଏ ତ ଆଉ କେତେବେଳେ ହୁଏ ବିଫଳ। ସ୍ୱାମୀ ସ୍ତ୍ରୀର ସମ୍ପର୍କ ମଧ୍ୟ ସେଥିରୁ ବାଦ ପଡ଼େ ନା। ସେମାନଙ୍କର ପରସ୍ପର ମଧ୍ୟରେ ମତାନ୍ତର ଓ ମନାନ୍ତର ଏମିତି ଏକ ମୋଡ଼ରେ ପହଞ୍ଚେ, ଯାହାକୁ ନେଇ ଜୀବନ ହୋଇଯାଏ ଦୁର୍ବିସହ। ଉଭୟ ସେମାନଙ୍କ ମାନସିକତାକୁ ନେଇ ଚାଲନ୍ତି ପରସ୍ପରର ବିପରୀତ ଦିଗରେ, ଆଉ ସୃଷ୍ଟି ହୁଏ ଭୟଙ୍କର ପରିସ୍ଥିତି। ଏମିତି ଏକ ଘଟଣାକୁ ନେଇ ଆଜି ଆମର ପୋଲିସ ଫାଇଲର କାହାଣୀ।
29 ସେପ୍ଟେମ୍ବର 2017 ଖୋର୍ଦ୍ଧା ସଦର ଥାନା ଅଞ୍ଚଳରେ ଘଟିଯାଇଥିଲା ଏକ ଭୟାନକ କାଣ୍ଡ, ଯାହାକୁ ନେଇ ହଇଚଇ ସୃଷ୍ଟି ହୋଇଥିଲା ସ୍ଥାନୀୟ ଅଞ୍ଚଳରେ। ଗତ 3 ତାରିଖ ଦିନ ଏହି ଘଟଣାର ପର୍ଦ୍ଦାଫାଶ ହୋଇଥିଲା। ଘଟଣାସ୍ଥଳରେ ଡଗ୍ ସ୍କ୍ୱାଡ୍ ଏବଂ ଫୋରେନ୍ସିକ୍ ଟିମ୍ ସହିତ ଅଭିଯୁକ୍ତକୁ ନେଇ ତଦନ୍ତ ଜାରି ରଖିଥିଲା ପୋଲିସ। ବଜୁରୀଗଦା ଭିତରୁ ଉଦ୍ଧାର ହୋଇଥିଲା ଜଣେ ମହିଳାଙ୍କ ମୃତଦେହ। ଘଟଣାସ୍ଥଳରେ ଲାଗିଯାଇଥିଲା ଲୋକଙ୍କ ଭିଡ଼। ପୋଲିସ ଅଭିଯୁକ୍ତ ସହିତ ଘଟଣାସ୍ଥଳକୁ ତନ୍ନ ତନ୍ନ ଯାଞ୍ଚ କରିବା ସହିତ ହତ୍ୟାକାଣ୍ଡ ସମୟରେ ବ୍ୟବହାର କରାଯାଇଥିବା ପୋଷାକପତ୍ରକୁ ଜବତ କରିଥିଲା। କାହିଁକି ଘଟିଲା ଏମିତି ଏକ ଭୟାନକ କାଣ୍ଡ? କ'ଣ ଥିଲା ଘଟଣା ପଛର ରହସ୍ୟ?
ଫୋନଟା ଉଠାଅ।
ହ୍ୟାଲୋ।
ତାପଙ୍ଗରେ ଥିବା ମାନ୍ଧାତା କ୍ରସର ମିଲ୍ର ମାଲିକ କହୁଛି ସାର୍।
କିଛି ଅସୁବିଧା ଅଛି କି?
ନାଇଁ ସାର୍, କ୍ରସର ପାଇଁ କିଛି ଅସୁବିଧା ନାହିଁ। ମୋ ଡ୍ରାଇଭର ଅକ୍ଷୟ ମଲ୍ଲିକ ବିରୁଦ୍ଧରେ ଟିକେ ଅଭିଯୋଗ ଥିଲା।
ଠିକ୍ ଅଛି, ଥାନାକୁ ଆସନ୍ତୁ।
ହଁ ସାର୍, ମୁଁ ଏବେ ଯାଉଛି।
କିଏ ଫୋନ୍ କରିଥିଲା?
ତା ମାନ୍ଧାତା କ୍ରସର ମାଲିକ ଫୋନ୍ କରିଥିଲା।
କ'ଣ କହୁଥିଲା?
ସେ କ'ଣ ଗୋଟେ କାହା ବିଷୟରେ ଗୋଟେ କ'ଣ କହିବ ବୋଲି କହୁଥିଲା।
ସାର୍, ଆପଣଙ୍କୁ କିଏ ଦେଖା କରିବାକୁ ଚାହୁଁଛନ୍ତି।
ଠିକ୍ ଅଛି, ଚେୟାରଟାକୁ ଟିକେ ସେପଟକୁ କୁହ। ଯାଅ, ଡାକ ତାକୁ।
ଆସନ୍ତୁ।
ସାର୍ ନମସ୍କାର। ହଁ ନମସ୍କାର, ବସନ୍ତୁ। ଆପଣ ତାହେଲେ ମାନ୍ଧାତା କ୍ରସରର ମାଲିକ?
ଆଜ୍ଞା।
ଆପଣ କାହା ବିଷୟରେ କ'ଣ କହିବେ ବୋଲି କହୁଥିଲେ?
ସାର୍, ଅକ୍ଷୟ ମଲ୍ଲିକ। ସେ ବହୁତ ଦିନ ହେଲା ମୋ ପାଖରେ କାମ କରୁଛି ସାର୍। ମୋ ହାଇୱା ଡ୍ରାଇଭର।
ଆଚ୍ଛା।
ଏଇ ତାପଙ୍ଗ ରହୁଛି ସାର୍ ପରିବାର ନେଇକି। ସାର୍, ତା ନିଜ ଘର ଚଣ୍ଡିଖୋଲ, ସେଠି ସେ ବାହା ହେଇସାରିଛି। ଏଠି ମୋ ଫ୍ୟାକ୍ଟ୍ରିରେ କାମ କଲା ଭିତରେ ତାପଙ୍ଗ ମୌଜା ବାବୁଲା ଦାସ ଝିଅ ସହିତ ତାର ପ୍ରେମ ସମ୍ପର୍କ ହେଲା, ତାକୁ ବି ବାହା ହେଲା ସାର୍। ସାର୍, ମୁଁ ଆଜି ତା ସହିତ କାମ ବିଷୟରେ କଥା ହେଲା ବେଳେ ସେ ଅନ୍ୟମନସ୍କ ରହିଲା, ଆଉ ମୋର ସନ୍ଦେହ ହେବାରୁ ମୁଁ ତାକୁ ପଚାରିଦେଲି, ଅକ୍ଷୟ, ତୋର କ'ଣ ହେଇଛି କିରେ? ମୁଁ କହୁଛି ତୁ କିଛି ଶୁଣୁନି, ଏମିତି ଅନ୍ୟମନସ୍କ ରହୁଛୁ?
ନାଇଁ ବାବୁ, ଦିନରେ ଖଟଣି ଆଉ ରାତିରେ ନିଦ ହଉନି, ସେଥିପାଇଁ ଟିକେ ମାନ୍ଦା ମାନ୍ଦା ଲାଗୁଛି ଆଉ।
ତୁ ମୋ ପାଇଁ କ'ଣ ନୂଆ କାମ କରୁଛୁ? ବର୍ତ୍ତମାନ ବା ଅଫ୍ ସିଜିନ୍। ଆରେ ତୋ ଦେହ ଯଦି ଭଲ ନାହିଁ ଚାଲ ଡାକ୍ତର ଦେଖେଇବା।
ନାଇଁ ବାବୁ, କାମ ବନ୍ଦ କଲେ ମୁଁ ମରିଯିବି ବାବୁ, ମୋ ସଂସାର କେମିତି ଚାଲିବ? ମୁଁ ପାଗଳ ହେଇଯିବି ବାବୁ।
ଅକ୍ଷୟ, ତୋ ଦେହ ଠିକ୍ ଅଛି, ତୋ ମନ ଭଲ ନାହିଁ। ହଇରେ, କ'ଣ ହେଇଛି ତୋର? ତୋ ସ୍ତ୍ରୀ ସହିତ କ'ଣ ଝଗଡ଼ା ହେଇଛି? କାଇଁ ମୁଁ ତ ତାକୁ କାଇଁ କାମରେ ଦେଖୁନି।
ବାବୁ, ଆପଣ କେମିତି ଜାଣିଲେ ମୋର ତା ସହିତ ପାଟିତୁଣ୍ଡ ହେଇଛି ବୋଲି?
ହଇରେ, ତୁ ତ ଗୋଟେ ବାହା ହେଇଥିଲୁ, ତୋର ପୁଣି ଏତେ ମନ ହେଲା ଯେ ଆଉ ଗୋଟେ ପ୍ରେମ ବିବାହ କଲୁ? ହେଁ, ଦୁଇଟା ସ୍ତ୍ରୀକି ନେଇ କୋଉ ପୁରୁଷ କେବେ ଶାନ୍ତିରେ ରହିଛି ନା ରହିବ? ଆଜିକାଲି ତୁ ଦେଖୁନୁ ଟିଭି ଖବରକାଗଜ ଯେତେ ହତ୍ୟା ହଉଛି ସବୁ ଏଇଥିପାଇଁ।
ବାବୁ, ମତେ ବଞ୍ଚାନ୍ତୁ ବାବୁ, ମୋର ଭୁଲ ହେଇଯାଇଛି ବାବୁ, ମୁଁ ମାନୁଛି ମୁଁ ଭୁଲ କରିଛି ବାବୁ, ମୁଁ ପାପ କରିଛି ବାବୁ, ମତେ ବାବୁ, ମୁଁ ଥାନାକୁ ଯିବାକୁ ଚାହୁଁନି ବାବୁ, ମତେ ବଞ୍ଚେଇ ଦିଅନ୍ତୁ, ମୁଁ ମରିଯିବି।
ଆବେ କ'ଣ ହେଇଛି କହ, ଘଟଣାଟା କହ, ନହେଲେ ପୋଲିସ ମତେ ବାନ୍ଧିବ।
ବାବୁ,
ଆରେ ତୋ ସ୍ତ୍ରୀକି ତୁ ମର୍ଡର କରିନୁ ତ?
ହଁ ବାବୁ, ମୁଁ ମର୍ଡର କରିଦେଇଛି ବାବୁ। ମୁଁ ଆପଣଙ୍କ ଗୋଡ଼ ଧରିଛି ବାବୁ, ବାବୁ ମୋତେ ବଞ୍ଚେଇ ଦିଅ ବାବୁ। ମୋର ଭୁଲ ହେଇଛି ବାବୁ, ମୋର ଭୁଲ ହେଇଛି, ମୁଁ ପାପ କରିଛି, ମୋତେ ବଞ୍ଚେଇ ବାବୁ।
ଅକ୍ଷୟର କାରନାମାକୁ ଶୁଣି ମୁଣ୍ଡ ଘୁରି ଯାଇଥିଲା କ୍ରସର ମାଲିକଙ୍କର। ସେ କାଳ ବିଳମ୍ବ ନକରି ପୋଲିସକୁ ଇନଫର୍ମ କରିଥିଲେ।
ସାର୍, ତା ସ୍ତ୍ରୀକୁ ମାରି ଶବଟାକୁ ଗାୟବ କରିଦେଇଛି।
ତା ସାହସକୁ ମାନିବାକୁ ପଡ଼ିବ।
ହଁ ସାର୍, ସେଥିପାଇଁ ଆପଣଙ୍କୁ ଇନଫର୍ମ କରିଦେଲି। ପ୍ଲିଜ୍ ସାର୍, ମୋ ନାଁଟା ଯେମିତି ପଦାକୁ ନ ଆସେ।
ଠିକ୍ ଅଛି, ତମେ ଜମା ଚିନ୍ତା କରନି। ଏ ବିଷୟରେ ଇନଫର୍ମେସନ୍ ଦେଇକି ତମେ ଗୋଟେ ଭଲ କାମ କରିଛ। ମୋତେ ଲାଗୁଛି ସେ ଲାଶଟାକୁ ସେଇ ଗୋଡ଼ି ଗଦା କିମ୍ବା ତା ଆଖପାଖ ଏରିଆରେ କେଉଁଠି ପୋତି ଦେଇଥିବ, କାରଣ ସେ ହେଉଛି ଗୋଟେ ହାଇୱା ଡ୍ରାଇଭର, ମାଟି ଖୋଳିବାରେ ନିଜ ଦିମାଗ ବ୍ୟବହାର କରେ। ସବ୍ ଇନ୍ସପେକ୍ଟର ତମେ ତୁରନ୍ତ ଯାଇ ତାକୁ ଆରେଷ୍ଟ କରିବାର ବନ୍ଦୋବସ୍ତ କର।
ସାର୍, ମୁଁ ଇମିଡ଼ିଏଟଲି ତାକୁ ଷ୍ଟେପ୍।
ତାପଙ୍ଗ ଛକରେ ଥିବା ଏକ କ୍ରସରର ମାଲିକ ଆସି ରିପୋର୍ଟ କରିଥିଲା ଲିଖିତ ଭାବେ ଯେ ତା କ୍ରସରରେ କାମ କରୁଥିବା ଏକ ଟିପର ଡ୍ରାଇଭର, ଯିଏକି ଆଜକୁ ପ୍ରାୟ 6 ମାସ ହେଲା କାମ କରୁଥିଲା, ତା ସ୍ତ୍ରୀକୁ ସେ ମାରି ପଳେଇ ଯାଇଛି।
ଜୀବନରେ ବେଳେବେଳେ ଏମିତି ପରିସ୍ଥିତିକୁ ସାମ୍ନା କରିବାକୁ ପଡ଼େ ଯାହାକୁ ନେଇ ହଡ଼ବଡ଼େଇ ଯାଏ ମଣିଷ। କୌଣସି ସିଦ୍ଧାନ୍ତ ନେବା ତା ପକ୍ଷରେ ସମ୍ଭବ ହୁଏ ନାହିଁ। ଅଜଣା ଭୟରେ ଦିଗହରା ହୋଇ ବୁଲୁଥାଏ ସେ। ଏମିତି ଏକ ପରିସ୍ଥିତି ନେଇ ଟେନସନରେ ଥିଲା ଅକ୍ଷୟ।
ଆରେ ଅଖି, ଶୁଣ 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 ଶୁଣ, ଚଣ୍ଡିଖୋଲରୁ କେବେ ଆସିଲୁ କି? ଆରେ ତୋତେ ପଚାରୁଛି କ'ଣ ପରା, କେବେ ଘରକୁ ଆସିଲୁ?
ହଁ, 2 ଦିନ ହେଲା ଆସିଲିଣି।
ଆରେ ଆସିକିରି ଥିଲୁ କୋଉଠି? ଆରେ ମୋ ଝିଅ ସୁକୁମାରୀ ତୋ ସହିତ ଆସିଛି ତ? କ'ଣ ଝଗଡ଼ାଝାଟି ହେଇଛି ନା କ'ଣ? ମୁଁ ତୋତେ ଭଲରେ ଭଲରେ କହୁଛି, ମୋ ଝିଅ ଯେମିତି ସୁଖରେ ରହେ।
ଏମିତି ଏକ ପରିସ୍ଥିତି ଦେଖାଦେଇଥିଲା ଯାହାକୁ ନେଇ ଫୁଲ୍ ଟେନସନରେ ଥିଲା ଅକ୍ଷୟ। ଅଜଣା ଭୟରେ ଶିହରି ଉଠୁଥିଲା ସେ। କେମିତି ସମସ୍ୟା ଭିତରୁ ମୁକୁଳିବ ଚିନ୍ତା କରୁଥିଲା ଉପାୟ।
ଭଲ ପାଇକିରି ତ ବାହା ହେଇଥିଲୁ, ଫେରେ ଝଗଡ଼ାଝାଟି? ଆରେ ଗୋଟିଏ ସଂସ୍ଥା ତ କରିଥିଲୁ, ଫେରେ ଗୋଟିଏ ସଂସ୍ଥା କଲୁ କାହିଁକି? ମୋ ଝିଅ କୋଉଠି ଅଛି?
ଚଣ୍ଡିଖୋଲରେ।
ଚଣ୍ଡିଖୋଲରେ? ଆଚ୍ଛା, ଟିକେ ତା କତିକି ଫୋନ୍ ଲଗେଇଲୁ, ମୁଁ ଟିକେ ତା ସାଙ୍ଗରେ କଥା ହେବି।
ମୋର କାମ ଅଛି, ମୁଁ ଆସୁଛି, ସଞ୍ଜବେଳେ କଥା ହବ, ମୁଁ ଆସୁଛି।
ଆରେ ଅଖି, ଅଖି ଶୁଣ ଶୁଣ,
ଅଭିଯୁକ୍ତ ଅକ୍ଷୟ ପୋଲିସକୁ ଚକମା ଦେଇ ଚାଲିଲା। ଅଭିଯୋଗକୁ ଭିତ୍ତି କରି ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଥିଲା।
ଏଇଟା କଥା ମୋତେ କେମିତି କେମିତି ଲାଗୁଛି। ହଉ, କହିଛି ତ ସଞ୍ଜ ବେଳକୁ ଆସୁ।
ଏପରି ସ୍ଥିତିରେ ପୋଲିସ ଏବଂ ଅପରାଧୀଙ୍କ ଭିତରେ ଚାଲିଥିଲା ଛକାପଞ୍ଝା। ଶେଷରେ ଅଭିଯୁକ୍ତକୁ କାବୁ କରିନେଇଥିଲା ପୋଲିସ।
ବିଭିନ୍ନ ସୋର୍ସର ଇନଫର୍ମେସନକୁ ବେସ୍ କରି ଆମେ ତାକୁ ଜଟଣୀ ରେଲୱେ ଷ୍ଟେସନରୁ ତାକୁ ଧରିଥିଲୁ। ଧରିଲା ପରେ ତାକୁ ଆଣିଥିଲୁ ଏବଂ ସେ ତାର ମାନି ଯାଇଥିଲା କେଉଁଠି କେଉଁଠି ତାକୁ ମାରିଲା।
କିଏ ଏଇଟା? କିଏ ଏଇଟା? ସାର୍, ଇଏ ଅକ୍ଷୟ ମଲ୍ଲିକ। କୋଉଠି ଏଟା? ଜଟଣୀ ରେଲୱେ ଷ୍ଟେସନରେ ଥିଲା ସାର୍, ପାର ହେଇଯାଇଥାନ୍ତା, ଆମ ହାବୁଡ଼ରେ ପଡ଼ିଗଲା।
ସାର୍, ଆମକୁ ଦେଖି ପଳଉଥିଲା, ବହୁ କଷ୍ଟରେ ତାକୁ ଗୋଡ଼େଇକି ଧରିଲୁ।
ତୁ ତାହେଲେ ସେଇ ମହାନ କଳାକାର ଅକ୍ଷୟ ମଲ୍ଲିକ ନାଇଁ, ଯେ ଗୋଟାକୁ ବାହା ହେଲା ପରେ ଆଉ ଗୋଟାକୁ ପ୍ରେମରେ ଫସେଇ ବାହା ହେଲା, ଆଉ ଶେଷରେ ତାକୁ ମର୍ଡର କରିଦେଲା ନାଇଁ?
ତୋ ସ୍ତ୍ରୀ କୋଉଠି ଅଛି ସବୁ ସତ ସତ କହ।
ସାର୍, ସେ ଚଣ୍ଡିଖୋଲ, ସାର୍, ଚଣ୍ଡିଖୋଲ।
ଚଣ୍ଡିଖୋଲରେ ଅଛି। ଭଲରେ ଭଲରେ ଯାହା ଯାହା କହୁଛି ଠିକ ଠିକ ମାନି ଯା।
ଅଭିଯୁକ୍ତ ଅକ୍ଷୟକୁ ଧରିବା ପରେ ଜେରା ଆରମ୍ଭ କରିଥିଲା ପୋଲିସ।
ଘଟଣାର ସତ୍ୟାସତ୍ୟ ଜାଣିବା ପାଇଁ ପୋଲିସ ଜାରି ରଖିଥିଲା ତାର ଅପରେସନ। ଶେଷରେ ଅନ୍ୟ ଉପାୟ ନ ପାଇ ସବୁ ସତ କଥା ମାନି ଯାଇଥିଲା ଅଭିଯୁକ୍ତ।
କହ ବେ, ତୋ ସ୍ତ୍ରୀ କୋଉଠି ଅଛି?
ସାର୍, ସତ କହୁଛି ସାର୍, ଚଣ୍ଡିଖୋଲ ଅଛି ସାର୍, ମୋ ଘର ଅଛି ସାର୍, ଚଣ୍ଡିଖୋଲ ସାର୍।
ସବ୍ ଇନ୍ସପେକ୍ଟର, ଏଇଟାକୁ ବାଡେଇ ବାଡେଇ ମାରିଦିଅ, ତାପରେ ଯାହା ହବ ମୁଁ ବୁଝିବି।
ମୁଁ ସାର୍ କହୁଛି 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 ସାର୍, କହୁଛି ସାର୍। ମୁଁ ତାକୁ ବହୁତ ଭଲ ପାଉଥିଲି ସାର୍, ମୁଁ ତାକୁ ବହୁତ ଭଲ ପାଉଥିଲି, ମୁଁ ତାକୁ ମାରିବାକୁ ଚାହୁଁନଥିଲି ସାର୍। ବାହାଘର ପୂର୍ବରୁ ସେ ମୋତେ ଦିନେ ନ ଦେଖିଲେ ପାଗଳ ହେଇଯାଉଥିଲା ସାର୍। ଓହୋ,
କୁଆଡ଼େ ଥିଲ? ଏତେ ଡେରି କ'ଣ? ଜାଣିଛ, ତମକୁ ଅନେଇ ଅନେଇ ମୋ ଅବସ୍ଥା ଖରାପ ହେଲାଣି।
ଆରେ କ'ଣ ହେଲା? କାହିଁକି ଏତେ ବ୍ୟସ୍ତ? ମୁଁ କ'ଣ କୁଆଡ଼େ ପଳେଇ ଯାଉଛି ତମେ ବ୍ୟସ୍ତ ହେଉଛ?
ବ୍ୟସ୍ତ ହେବିନି? ଗାଡ଼ି ଚଳଉଛ, କେତେବେଳେ କୋଉ କଥା, ସେଥିପାଇଁ ତମକୁ ସବୁବେଳେ ଦେଖିବାକୁ ଇଚ୍ଛା ହୁଏ।
ଓ, କାଳେ ମୋର କ'ଣ ହେଇଯାଇଥିବ ଏଇଆ ତ?
ହଁ ସେଇଆ। ଶୁଣ, ମୁଁ ଆଉ ତମ ପାଇଁ ଏତେ ବ୍ୟସ୍ତ ହେଇପାରିବିନି। ତମେ ମୋତେ ତମ ପାଖକୁ ନେଇଯାଅ।
ଶୁଣ, ତମେ କାହିଁ ବ୍ୟସ୍ତ ହେଉଛ? ତମକୁ ବି ଦିନେ ନ ଦେଖିଲେ ମୋତେ ନିଦ ହେଉନି। ୟା ଭିତରେ ଖୁବ୍ ଶୀଘ୍ର କିଛି ଗୋଟେ ଘଟଣା ଘଟି ମୁଁ ତମକୁ ନେଇଯିବି।
ତମେ ଯଦି ମୋତେ ଆଗରୁ କହିଥାନ୍ତ ତମର ଗୋଟେ ସ୍ତ୍ରୀ ଅଛି ବୋଲି, ହୁଏତ।
ହୁଏତ କ'ଣ, ମୋତେ ଭଲ ପାଇନଥାନ୍ତ ଏଇଆ ତ? କହିଲି, ଅବଶ୍ୟ ଟିକେ ଡେରିରେ କହିଲି, ଆଉ ସେତେବେଳେ ତମେ ମୋ ପାଇଁ ଆଉ ମୁଁ ତମ ପାଇଁ ପାଗଳ ହେଇସାରିଥିଲି। ଛାଡ଼ ସେ କଥା, ୟା ଭିତରେ ମୁଁ କିଛି ନା କିଛି ଗୋଟେ ବ୍ୟବସ୍ଥା କରିବି। ଗୁଳି ମାର ତାକୁ।
କେବେ? ମୋତେ ଏବେ ନେଇ ଚାଲ, ମୁଁ ଆଉ ଘରକୁ ଫେରିବିନି।
ତମେ ପାଗଳି ହେଇଗଲଣି ନା କ'ଣ? ସିଏ ଘରେ ଅଛି, ତମେ ଯିବ, ଆମେ ଭଲରେ ଚଳିପାରିବା ତ? ମୁଁ କିଛି ନା କିଛି ଗୋଟେ ବ୍ୟବସ୍ଥା କରିବି, ମୋତେ ସପ୍ତାହେ ଟାଇମ୍ ଦିଅ, ହେଲା?
ହଉ, ସପ୍ତାହେ। ଆଉ ତାପରେ ଯେମିତି ମୁଁ ତମ ଘରେ ତମ କୋଳରେ ଶୋଇଥିବି।
ହେଲା ବାବା, ଏବେ ଖୁସି ତ?
ହୁଁ। ସତରେ ମୁଁ ଆଜି ବୁଝୁଛି ତମେ ମୋତେ କେତେ ଭଲ ପାଅ।
କେତେ?
ଏତେ।
କେତେ?
ଏତେ।
କେତେ?
ଏତେ।
କେତେ?
ଏତେ। ହଉ ଦେଖ, ତମେ ମୋତେ ଜୀବନ ସାରା ଏମିତି ଭଲ ପାଉଥାଅ, ମୁଁ ସବୁ ଭୁଲିଯିବି ଆଉ ଭୁଲେଇ ବି ଦେବି। ମୋ ଛଡ଼ା ତମର ଆଉ କେହି ନାହିଁ।
ମୁଁ ବି ସତ କହୁଛି, ମୁଁ ତମକୁ ବହୁତ ଭଲ ପାଏ ଆଉ ଜୀବନ ସାରା ଏମିତି ଭଲ ପାଉଥିବି।
ଅକ୍ଷୟ କୁମାର ମଲ୍ଲିକ ଯେ ଆସାମୀ, ସେ ପୂର୍ବରୁ ବିବାହିତ, ତାର 3ଟି ପିଲା, ସ୍ତ୍ରୀ ଏବଂ ମା ତା ଗାଁରେ ଅଛନ୍ତି। ଏବଂ ଆକୁ ସେ ଚଣ୍ଡିଖୋଲରୁ 4-5 କିଲୋମିଟର ଥିବା ଏକ କ୍ରସରରେ କାମ କରୁଥିବା ସମୟରେ ଆ ସହିତ ତା ରିଲେସନ୍ ଡେଭଲପ୍ କରିଥିଲା ଏବଂ ତାକୁ ସେ ଧରିକି ପଳେଇ ଆସିଥିଲା। ଆସିକିରି ପ୍ରାୟ 6 ମାସ ହେଲା ଆସି ସେ ତାପଙ୍କ ପାଖରେ ଥିବା ଏକ କ୍ରସରରେ ସ୍ୱାମୀ ସ୍ତ୍ରୀ ଭାବେ ରହି କାମ କରୁଥିଲେ।
ବିଭିନ୍ନ ସମୟରେ ମତାନ୍ତର ଓ ମନାନ୍ତରକୁ ନେଇ ସେମାନଙ୍କ ଭିତରେ ଚାଲିଥିଲା ଟଣାଉଟରା ପରିସ୍ଥିତି। ଏପରି ସ୍ଥିତିରେ ସୁକୁମାରୀର ସନ୍ଦେହ ଅଡୁଆରେ ପକାଇଥିଲା ଅକ୍ଷୟକୁ। ଏମିତିରେ ତା ମନରେ ଦେଖାଦେଇଥିଲା ଉଦ୍ଭଟ ମାନସିକତା। ଶେଷରେ ଫସିଗଲା ଆଇନର ଜାଲରେ। ଏଭଳି ସ୍ଥିତିରେ କ'ଣ ଥିଲା ତା ମାନସିକତା?
ତମ ଦି ଜଣଙ୍କ ଭିତରେ ଏତେ ତ ଭଲ ପାଇବା ଥିଲା, ତାହେଲେ ଅସୁବିଧାଟା ହେଲା କୋଉଠି?
ସାର୍, ବିବାହର କିଛି ଦିନ ପର୍ଯ୍ୟନ୍ତ ଆମ ଦୁଇ ଜଣ ଭିତରେ ବୁଝାମଣା ସବୁ ଠିକ୍ଠାକ୍ ଥିଲା। ହେଲେ ହଠାତ୍ ସେ ଦିନେ ମୋ ପୂର୍ବ ସ୍ତ୍ରୀର ସମ୍ପର୍କ ନେଇକି ମୋତେ ସନ୍ଦେହ କଲା।
ହଁ, ତୁ ଯେତେ ବୁଝେଇଲୁ ସେ ବୁଝିଲାନି। ତୁ ଘରକୁ ଡେରିରେ ଫେରିଲେ ତୋ ଉପରେ ସନ୍ଦେହ କଲା, ନାଇଁ ରେ?
ମୁଁ ତାକୁ ଭଲ ଭାବେ ସୁଖ ଦେଇପାରୁନଥିଲି, ଏଇଟା ତାର ଅଭିଯୋଗ ଥିଲା। ଆଉ ସେଦିନ ମୋ କାମ ସାରି ରାତିରେ ଘରକୁ ଫେରୁଥାଏ, ଆସି ମୋତେ ଅପେକ୍ଷା କରିଥାଏ।
ଏଇ ଉଠ, ଆସିଲ ଶୋଇପଡ଼ିଲ। ଆଉ ଜଣେ ଏଠି ଅନେଇ ଅନେଇ ମୁହଁ ମାଡ଼ି ପଡ଼ିଛି, ତା ପାଇଁ ତ ଟିକେ ନିଘା ନାହିଁ।
ସ୍ତ୍ରୀକି ଯଦି ସୁଖ ଦେଇପାରିବନି, ମନେ ଟିକେ ଖୁସି ଦେଇପାରିବନି, ତାହେଲେ ମୁଁ କ'ଣ ଆଉ କାହାକୁ ଗୋଟେଇବି? ଓହୋ, ସମ୍ଭାଳିବାର ଯଦି ଦମ୍ ନଥିଲା ତାହେଲେ ମତେ ବାହା ହଉଥିଲ କାହିଁକି?
ଅକ୍ଷୟ ଏବଂ ତାଙ୍କ ସ୍ତ୍ରୀଙ୍କ ମଧ୍ୟରେ ମନାନ୍ତର ଦିନକୁ ଦିନ ବଢ଼ିବାରେ ଲାଗିଥିଲା। ଏମିତି ପରିସ୍ଥିତି ସୃଷ୍ଟି ହେଉଥିଲା ଯେ କେହି କାହାରି କଥାକୁ ସହଜରେ ଗ୍ରହଣ କରିବାକୁ ପ୍ରସ୍ତୁତ ନଥିଲେ, ଯାହାଫଳରେ ସ୍ୱାମୀ ସ୍ତ୍ରୀର ସମ୍ପର୍କରେ ସୃଷ୍ଟି ହୋଇଥିଲା ଫାଟ। ଘଟଣା ଦିନ ଅଭିଯୁକ୍ତ ଅକ୍ଷୟ ମଲ୍ଲିକ ଏବଂ ତାଙ୍କ ସ୍ତ୍ରୀ ସୁକୁମାରୀ ଭିତରେ ସୃଷ୍ଟି ହୋଇଥିଲା ଘମାଘୋଟ ପରିସ୍ଥିତି।
କାହିଁ ସେ ବାଜେ କଥା କହୁଛ କହିଲ? ସେ ସୁଖ ଶାନ୍ତିକୁ ଭୁଲି ପାରିଲନି ବୋଲି ତ ମୋ ବେକରେ ଝୁଲିଲ।
କ'ଣ କହିଲ? ମୁଁ ତମ ବେକରେ ଝୁଲିଲି? ସେତେବେଳେ ତ ଭାରି ପୁରୁଷ ଭଳିଆ ଦେଖେଇ ହଉଥିଲ, ଏବେ ସେ ପୁରୁଷ ଭଳିଆ କୁଆଡ଼େ ଗଲା? ଓହୋ, ବୁଝିଲି ବୁଝିଲି, ଆଗ ସ୍ତ୍ରୀ ସହିତ ସମୟ କାଟି ଆସୁଛ ଆଉ ମୁଁ ଏଠି ଖଟରେ ପଡ଼ି ବାଡ଼େଇ ଛାଟି ହଉଛି।
ଶୁଣ, ମୋ ଦେହ ଭଲ ଲାଗୁନି, ତମେ ଶୋଇପଡ଼, ସକାଳୁ କଥା।
ମୁଁ କିଛି ଶୁଣିବିନି, ଉଠ କହୁଛି, ଉଠ ସେଠୁ।
ହେ, କହିଲି ବା ଶୋଇପଡ଼, ଶୋ।
ମାଇଚିଆ, ଉଠ କହୁଛି, ଉଠ ମୋ ପାଖରୁ।
ହେ, କହୁଛ ବାଜେ କଥା, ମନକୁ ଚୁପଚାପ ଶୋ, ନହେଲେ ସିଧା ଘରୁ ବାହାର କରି କବାଟ ଦେଇଦେବି।
ଆଚ୍ଛା, ତୋର ଏତେ ସାହସ, ମତେ ଘରୁ ବାହାର କରିଦେବୁ? ତୋ ରଙ୍ଗ ଢଙ୍ଗ ଯଦି ଛଡ଼େଇ ନ ଦେଇଛି ମାଇଚିଆ।
କଣ କହିଲୁ? ମୁଁ ମାଇଚିଆ?
ଆଉ କଣ ମରଦ? ଯଦି ମରଦ ତାହେଲେ ମୁହଁ ମାରି ଶୋଇଥିଲୁ କାହିଁକି?
ମୁଁ ମାଇଚିଆ? ମୁଁ ମରଦ ନୁହଁ।
ହଁ, ମାଇଚିଆ, ମାଇଚିଆ, ମାଇଚିଆ।
ମୁଁ ତତେ ଦେଖଉଛି ରହ, ମୁଁ ତତେ ଦେଖଉଛି, ମୁଁ ଦେଖଉଛି ତତେ। ସେ ମରିଗଲା ସାର୍, ମୋ ମୁଣ୍ଡ କିଛି କାମ କଲା ସାର୍। ପୋଲିସର ଭୟ ମୋତେ ପୁରା ଗୋଳମାଳିଆ କରିଦେଲା ସାର୍।
ହଁ, ତାପରେ ତୁ ପାଗଳ ହେଇଗଲୁ, ଲାଷ୍ଟ ଆଉ କ'ଣ କରିବୁ ବୋଲି ନାଇଁ?
ସାର୍, ମାନ୍ଧାତା କ୍ରସରର ବଜୁରୀଗଦା ତଳେ ମୁଁ ତାକୁ ଖୋଳି ପୋତିଦେଲି ସାର୍।
କେତେ ଫୁଟ ତଳକୁ ପୋତିଛୁ କବେ?
ସାର୍, ପାଖାପାଖି 10 ଫୁଟ ତଳେ ପୋତିଥିଲି ତାକୁ। କାଳେ ବିଲୁଆ କୁକୁର ଖୋଳି ବାହାର କରିଦେବ ବୋଲି ସେଇଭଳି ମୁଁ ତାକୁ 10 ଫୁଟ ତଳେ ଖୋଳି ପୋତି ଦେଇଛି sir.
Sub inspector.
Yes sir.
ଏଟାକୁ ହାଜତକୁ ନେଇଯା। କାଲି 11ଟା ବେଳେ ଏଟାକୁ ସ୍ପଟକୁ ନେଇକି ଯିବା, ସେଇଠି ଜଣାପଡ଼ିବ ଇଏ କେତେ ଦୂର ସତ କଥା କହୁଛି ଆଉ ମିଛ କଥା।
Okay sir.
Sir, ମୁଁ ସତ କହୁଛି ସାର୍, ମୋତେ ଛାଡ଼ିଦିଅ ସାର୍। ସାର୍, ମୋତେ ଛାଡ଼ିଦିଅ ସାର୍। ସାର୍, ମୋତେ ଛାଡ଼ିଦିଅ ସାର୍। ସାର୍, ମୋତେ ଛାଡ଼ିଦିଅ ସାର୍। ସାର୍, ମୋତେ ଛାଡ଼ିଦିଅ।
ଅକ୍ଷୟ ନିଜ ଉପରୁ ନିୟନ୍ତ୍ରଣ ହରାଇ ଘଟାଇଲା ନାରକୀୟ କାଣ୍ଡ। ସ୍ତ୍ରୀ ସୁକୁମାରୀକୁ ଅତି ନିର୍ମମ ଭାବରେ ହତ୍ୟା କରି ବଜୁରୀ ଗଦା ଭିତରେ ପୋତି ଦେଇଥିଲା ଅଭିଯୁକ୍ତ।
ସେଠି ଆମର ଝଗଡ଼ା ହେଇଛି। ଝଗଡ଼ା ହେଲା ବେଳକୁ ସମସ୍ତେ ଜାଣିଛନ୍ତି, ମାମୁଁ ମାଇଁ ତାଙ୍କର ଜାଣିଛନ୍ତି ନିଜ ଆଖିରେ। ତା ଭାଇ ଗୋଟେ ଶଳା ଥିଲା, ସିଏ ବି ଦେଖିଛି ନିଜ ଆଖିରେ। ତାକୁ ବାଡ଼େଇଲା, ମୋତେ ପଥର ଫଥର ଫୋପାଡ଼ିଲା। ତାପରେ ସକାଳୁ ଉଠିକି ଗଲା, ରାତି 9ଟା 9:30 ଆଇଲା। ମୁଁ ତାପରେ ବି ମୋ ପ୍ୟାଣ୍ଟ ସାର୍ଟ ପିନ୍ଧି ଯାଉଥିଲା। ମୁଁ କହିଲି, ତୁ ଏଇ ପ୍ୟାଣ୍ଟ ସାର୍ଟ ପିନ୍ଧି ତୁ ରୋଡ଼ ଉପରକୁ ଯାଇପାରିବୁନୁ। ଝଗଡ଼ା ହେବାରୁ ଘଟଣାଟା ଘଟିଯାଇଛି ଆଉ।
ଆଉ ଏଇଠି ସାର୍ ରହୁଥିଲେ, ଏ ଦୁର୍ଗା ପୂଜାର ବାହାରିଥିଲେ ଘରକୁ ଯିବା ନାଗି ସାର୍ ଫୋନ୍ କରିକି ମୋତେ କହିଥିଲେ। ତାପରେ ଆମେ ଅନେଇଛୁ ସାର୍ ଆସିବେ ବୋଲି ଝିଅ ଜୋଇଁ, ଇଏ ସାର୍ ଆଉ ଯାଇନାହାନ୍ତି। ତାଙ୍କର ଏଠି ସାର୍ ପିଟା ଝଗଡ଼ା ହେଇକିରି ଛୁଆକୁ ମୋର ମାରିକି ପକେଇ ଦେଇଛି।
ଡ୍ରାଇଭର ଭଳିଆ କାମ କରୁଥିଲା ଆସିକି କ୍ରସରରେ। ତାପରେ ଆମେ 29 ରାତିରେ ତାକୁ ସେ ମାରିକି ଭିତରେ ପୋତି ଦେଇଛି। ତାପରେ ଆମେ କ୍ରସରକୁ କାଲି ଆସିବା ପରେ ଆମ JCB driver କହିଲା ଯେ ଆମ ଡ୍ରାଇଭର ମାରିକି ତାକୁ ପୋତି ଦେଇଛି ଚିପ୍ସ। କହିଲା ପରେ ଆମେ ଥାନାକୁ ସାଙ୍ଗେ ସାଙ୍ଗେ ଇନଫର୍ମ କଲୁ ଆଉ।
ପରବର୍ତ୍ତୀ ସମୟରେ ଘଟଣା ସମ୍ପର୍କରେ ଖବର ପାଇ ପୋଲିସ ଆରମ୍ଭ କରିଥିଲା ତଦନ୍ତ। ଫୋରେନ୍ସିକ୍ ଟିମ୍ ଏବଂ ଡଗ୍ ସ୍କ୍ୱାଡ୍ ସହିତ ଅଭିଯୁକ୍ତକୁ ନେଇ ଘଟଣାସ୍ଥଳରୁ ମୃତଦେହକୁ ଜବତ କରିବା ସହିତ ହତ୍ୟା ସମୟରେ ବ୍ୟବହୃତ ପୋଷାକପତ୍ରକୁ ମଧ୍ୟ ପୋଲିସ ଜବତ କରିଥିଲା। ପରିଶେଷରେ ଅଭିଯୁକ୍ତ ଅକ୍ଷୟ ମଲ୍ଲିକକୁ ଗିରଫ କରି କୋର୍ଟ ଚାଲାଣ କରିଥିଲା ପୋଲିସ।
ଆମର ସାଇଣ୍ଟିଫିକ୍ ଟିମ୍, ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟଙ୍କ ମଧ୍ୟ ପ୍ରେଜେନ୍ସରେ ସେ ଡେଡ଼୍ ବଡି ଡିସଇଣ୍ଟର କରାଗଲା। କରାଗଲା ପରେ ସେ ଆସାମୀ, ତା ନାଁ ହେଉଛି ଅକ୍ଷୟ ମଲ୍ଲିକ, ସେ ଦେଖେଇଥିଲା ଘଟଣାସ୍ଥଳ ଯେଉଁଠି ତାକୁ ପଥରରେ ଛେଚି ହତ୍ୟା କଲା ଏବଂ କିଭଳି ଭାବେ ତାକୁ ନେଇକରି ପୋତିଥିଲା ଏବଂ ତାପରେ ତାର ସେ ପଥର ଯେଉଁ ପଥରକୁ ଛେଚିଥିଲା, ମାରିଥିଲା, ସେ ପଥରକୁ ମଧ୍ୟ ଆମେ ଜବତ କରିଥିଲୁ। ଏବଂ ସାଇଣ୍ଟିଫିକ୍ ଟିମ୍ ତା ଦେହରୁ ଯେଉଁ ବ୍ଲଡ଼ ଷ୍ଟେନ୍ ଆର୍ଥ ଆଉ ସାମ୍ପଲ୍ ଆର୍ଥ ସେଠୁ ସ୍ପଟ୍ରୁ କଲେକ୍ସନ୍ କରିଥିଲେ ଏବଂ ତାର ଯେଉଁ wearing apparels, blood stained shirt, blood stained pant, ତାକୁ ମଧ୍ୟ ସେ ଲୁଚେଇ ଯେଉଁଠି ରଖିଥିଲା ତାକୁ ମଧ୍ୟ ଆମକୁ ଲିଡ଼୍ କରି ନେଇଥିଲା, ସେଗୁଡ଼ାକୁ ମଧ୍ୟ ଆମେ ଜବତ କରିଥିଲୁ।
ଦେଖିଲେ ତ ସ୍ୱାମୀ ସ୍ତ୍ରୀ ଭିତରେ ମତାନ୍ତର କେମିତି ଟାଣିନେଲା ଭୟାନକ ବିପଦ ଆଡ଼କୁ। ଘଟଣାଚକ୍ରରେ ସବୁକିଛି ହୋଇଗଲା ଓଲଟ ପାଲଟ। କିଏ ଏଥିପାଇଁ ଦାୟୀ?
ଆମ ଭିତରେ ଥିବା ସଂସ୍କାର ନା ଦୁସ୍ଥ ମାନସିକତା? ତେବେ ଏମିତି ଘଟଣା ଆମ ସମାଜ ପାଇଁ ଆଦ୍ୟ ଶୁଭଙ୍କର ନୁହେଁ। ଏଭଳି ମାନସିକତା ପରିତ୍ୟାଗ କରି ନିଜକୁ ହିଂସାଠାରୁ ଦୂରେଇ ରଖିପାରିଲେ ଏପରି ଘଟଣାର ପୁନରାବୃତ୍ତି ହେବ ନାହିଁ। ଆଜି ପୋଲିସ ଫାଇଲକୁ ଏଇଠି ରଖିବା। ପୁଣି ଆପଣଙ୍କ ସହ ଦେଖାହେବ ଆଉ ଏକ ନୂଆ କାହାଣୀ ସହିତ ଆଗାମୀ ଅଧ୍ୟାୟରେ। ବିଦାୟ ଦିଅନ୍ତୁ, ନମସ୍କାର।
Police file, police file, police.